ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଆଗକୁ ବଢ଼ିଛି କଥାବାର୍ତ୍ତା। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ରୁଷିଆରେ ବୈଠକ ହୋଇଥିଲା। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ରୁଷିଆର ସୂଚନା। ନିଷ୍କର୍ଷ ବାହାରି ନଥିଲେ ବି ହୋଇଛି ଗଠନମୂଳକ ଆଲୋଚନା। ତେବେ ଶାନ୍ତି ପାଇଁ ରୁଷିଆ କୌଣସି ସାଲିସ କରିବନି ବୋଲି ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ଏହା ସହିତ ୟୁକ୍ରେନ ରୁଷିଆ ଶାନ୍ତି ପ୍ରସ୍ତାବରେ ୟୁରୋପ ଅଯଥା ହସ୍ତକ୍ଷେପ କରୁଛି, ଆଉ ଯେଉଁଥିପାଇଁ ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ଚେତାଇ ଦେଇଛନ୍ତି ପୁତିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଠାଇଥିବା ଦୂତଙ୍କ ସହିତ ଆଲୋଚନା ବେଳେ ଏନେଇ ସ୍ପଷ୍ଟ କରିଦେଇଛନ୍ତି ପୁତିନ। ଆମେରିକୀୟ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଜାରେଡ କୁଶନର ମସ୍କୋରେ ଆଲୋଚନା କରିଥିଲେ ପୁତିନ। ଆଲୋଚନା ବେଳେ ଆମେରିକାକୁ ରୋକଠୋକ ଶୁଣାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି ଯେ ୟୁରୋପ ଯୁଦ୍ଧ ଚାହିଁଲେ ନିଶ୍ଚିନ୍ତ ଯୁଦ୍ଧ ହେବ ଏବଂ ଯୁଦ୍ଧ ଲଢ଼ିବାକୁ ରୁଷିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ୟୁରୋପୀୟ ନେତା ୟୁକ୍ରେନ ସଂଘର୍ଷ ସମ୍ପର୍କରେ ହେବାକୁ ଥିବା ଚୁକ୍ତିକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ସଂଘର୍ଷ ଶେଷ କରିବା ପାଇଁ ୱାଶିଂଟନ ଏକ 28 ସୂତ୍ରୀୟ ପ୍ରସ୍ତାବ ଆଣିଛି। ହେଲେ କିଭ୍ ଏବଂ ୟୁରୋପର ସମାଲୋଚନା ପରେ ସେଥିରେ ସଂଶୋଧିତ ହୋଇଥିଲା। ୟୁରୋପୀୟ ଦେଶମାନେ ଆଶଙ୍କା କରୁଛନ୍ତି ଯେ ଆମେରିକାର ପ୍ରସ୍ତାବ ୟୁକ୍ରେନକୁ ରୁଷିଆର ଦାବି ମୁତାବକ, ବିଶେଷ କରିକି ଅଞ୍ଚଳ ସମ୍ବନ୍ଧୀୟ ଦାବିକୁ ମାନିବାକୁ ବାଧ୍ୟ କରିପାରେ। ଅଧିକ ରୁଷୀୟ ଆକ୍ରମଣକୁ ଭୟ କରି ୟୁରୋପ ବାରମ୍ବାର କହୁଛି ଯେ ୟୁକ୍ରେନ ଉପରେ ଏକ ନ୍ୟାୟ ଶାନ୍ତି ଲଦି ଦିଆଯିବା ଉଚିତ ନୁହେଁ। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଆଗକୁ ବଢ଼ିଛି କଥାବାର୍ତ୍ତା। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ରୁଷିଆରେ ବୈଠକ ହୋଇଥିଲା। ହେଲେ ଏ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ରୁଷିଆର ସୂଚନା। ତେବେ ନିଷ୍କର୍ଷ ବାହାରି ନଥିଲେ ବି ଗଠନମୂଳକ ଆଲୋଚନା ହୋଇଛି। ତେବେ ଶାନ୍ତି ପାଇଁ ରୁଷିଆ କୌଣସି ସାଲିସ କରିବନି ବୋଲି ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ଏହା ସହିତ ୟୁକ୍ରେନ ରୁଷିଆ ଶାନ୍ତି ପ୍ରସ୍ତାବରେ ୟୁରୋପ ଅଯଥା ହସ୍ତକ୍ଷେପ କରୁଛି ବୋଲି ମଧ୍ୟ ସେ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ପ୍ରତିନିଧି, ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟିଏ ପଟେ ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ପାଇଁ କଥାବାର୍ତ୍ତା ହେଉଛି, କିନ୍ତୁ ପୁଟିନ ଏଠି ୟୁରୋପକୁ ଅଯଥା ହସ୍ତକ୍ଷେପ ପାଇଁ ଧମକ ମଧ୍ୟ ଦେଇଦେଇଛନ୍ତି ଯୁଦ୍ଧ ପାଇଁ?
ଦେଖନ୍ତୁ, ରୁଷିଆରେ 5 ଘଣ୍ଟା ଧରି ଆଲୋଚନା ଚାଲିଲା। ଯେଉଁ ଆଲୋଚନାରେ ସାମିଲ କିଏ ହେଇଥିଲେ ନା ଆମେରିକା ପଠାଇଥିବା ସ୍ୱତନ୍ତ୍ର ଦୂତ ଯିଏକି ୱିଟକଫ୍, ସିଏ ବର୍ତ୍ତମାନ ରଷିଆରେ ଅଛନ୍ତି ଏବଂ 5 ଘଣ୍ଟା ଧରିକି ଆଲୋଚନା କରୁଛନ୍ତି। ସେ ଦୃଶ୍ୟ ମୁଁ ଦେଖାଇ ଦେଉଛି, ତାପରେ ପରବର୍ତ୍ତୀ ଆଲୋଚନାକୁ ଯିବା ଯେ ଇଏ ହେଉଛନ୍ତି ଏଇ ଯେଉଁ ବୈଠକର ଚିତ୍ର ଯାହା ସାମ୍ନାକୁ ଆସିଛି ଏବଂ ରୁଷିଆ ପକ୍ଷରୁ ଜାରି କରାଯାଇଛି। ବୈଠକରେ ପୁତିନ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଟିମ୍ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ କିଏ ବସିଛନ୍ତି ନା ଆମେରିକା ପଠାଇଥିବା ସ୍ୱତନ୍ତ୍ର ଦୂତକୁ ସିଏ ୱିଟକଫ୍, ସିଏ ବସିଛନ୍ତି, ଆଉ ଆମେରିକା ରାଷ୍ଟ୍ରପତି ତାଙ୍କର ସନ୍ ଇନ୍ ଲ ଅର୍ଥାତ୍ ଜ୍ୱାଇଁ, ସିଏ ମଧ୍ୟ ଏ ବୈଠକରେ ଅଛନ୍ତି। ତେଣୁ ଏତିକି ଜଣଙ୍କ ବୈଠକ ନେଇକି ବର୍ତ୍ତମାନ ଆଲୋଚନା ହେଇଛି ଆଉ ଏ ଆଲୋଚନା ଦୀର୍ଘ 5 ଘଣ୍ଟା ଧରି ଚାଲିଲା। ଆଉ ଆଲୋଚନା ପରେ ଯାହା ସୂଚନା ମିଳିଲା ଯେ ରଷିଆ ପକ୍ଷରୁ ବୟାନ ଆସିଲା, ତାଙ୍କର ଯିଏ ହେଉଛନ୍ତି ସାମ୍ବାଦିକ ସମ୍ମିଳନୀ କରିକି କୁହାଗଲା ଯେ ଏଇ ଯାହା ବି ଆଲୋଚନା ହେଲା ଇଏ ରୁଦ୍ଧଦ୍ୱାର ବୈଠକ ଥିଲା, ସମଗ୍ର ବିଶ୍ୱ ସାମ୍ନାରେ କ'ଣ ଆଲୋଚନା ହେଲା କୁହାଯିବ ନାହିଁ। ଯୋଉ ଦୂତ ଆସିଥିଲେ ଆମେରିକାରୁ ସିଏ ଏଠି ଆଲୋଚନା ପରେ ଆମେରିକା ଯିବେ, ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇବେ ଯେ ବୈଠକରେ କ'ଣ ଆଲୋଚନା ହେଲା, ପୁତିନ କୋଉ ଜିନିଷରେ ରାଜି ହେଲେ ଆଉ କୋଉ ଜିନିଷରେ ଅମଙ୍ଗ ହେଲେ, ସେ ସବୁ ବିଷୟରେ ଟ୍ରମ୍ପକୁ ଜଣାଇବେ। ଟ୍ରମ୍ପ ଶୁଣିଲା ପରେ ପୁଣି ଥରେ ଯାହା ଆଲୋଚନା ହେବ ସେ ନେଇକି ଆଲୋଚନା ଆଉ ଥରେ ଆଗାମୀ ଦିନରେ ବଢ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଯଦିଓ କୌଣସି ଫାଇନାଲ ଅର୍ଥାତ୍ କିଛି ଫାଇନାଲ ଏଗ୍ରିମେଣ୍ଟ ହେଇନି କି କୌଣସି ନିଷ୍କର୍ଷ ବାହାରି ନାହିଁ, କିନ୍ତୁ ତା ସତ୍ତ୍ୱେ ଆଲୋଚନା ଯାହା ବି ହେଇଛି ଇଏ ଗୋଟେ ଗଠନମୂଳକ ଆଲୋଚନା ହେଇଛି, ସକାରାତ୍ମକ ଦିଗରେ ହେଇଛି, କିନ୍ତୁ ସବୁ ପ୍ରସ୍ତାବରେ ରଷିଆ ରାଜି ହେବ ସେମିତି କିଛି ବି ନାହିଁ। ଆଉ ଏ ଯାହା ଆଲୋଚନା ହେଇଛି ଏ ସବୁ ଆଲୋଚନା ରୁଦ୍ଧ ଦ୍ୱାର ବୈଠକ ଥିଲା ବୋଲି କୁହାଯାଇଛି। କେବଳ ଗୋଟିଏ କଥା କୁହାଗଲା, ଆଲୋଚନା ସକାରାତ୍ମକ ଦିଗରେ ହେଇଛି ଆଉ ଗଠନମୂଳକ ହେଇଛି, କିନ୍ତୁ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଏମିତି ଅନେକ ବିନ୍ଦୁ ରହିଛି ଯୋଉ ବିନ୍ଦୁ ଉପରେ ଆଲୋଚନା ହବାର ଅଛି, ଉଭୟ ପକ୍ଷ ପକ୍ଷରୁ ରାଜି ହବାର ଅଛି, ସହମତି ପ୍ରକାଶ ପାଇବାର ଅଛି। ତେଣୁ ଏ ବୈଠକ ପରେ ଲାଗୁଛି ଯେ ଗୋଟେ ପ୍ରକାର ସକାରାତ୍ମକ ଦିଗରେ ଗତି କରୁଛି, କିନ୍ତୁ ଏମିତି ଏବେ ବି ଏମିତି ଅନେକ ଜିନିଷ ଅଛି ଯୋଉ ଜିନିଷକୁ ରଷିଆ ସହଜରେ ଗ୍ରହଣ ନ କରିପାରେ। ଆଉ ଯଦି ମୁଁ କହିବି ଏ ଆଲୋଚନା ଏ ବୈଠକ ପୂର୍ବରୁ ହିଁ ପୁତିନ ମଧ୍ୟ ସିଧା ସିଧା ଧମକ ଦେଇଛନ୍ତି ଏବଂ ବଡ଼ କଥା ମଧ୍ୟ କହିଛନ୍ତି, କୋଉଠି ନା ଶୁଣେଇ ଦେଇଛନ୍ତି ଆମେରିକା ସମସ୍ତ ସମେତ ୟୁରୋପିଆନ ଦେଶମାନଙ୍କୁ ମଧ୍ୟ ବଡ଼ କଥା କହିଛନ୍ତି ଏବଂ କହିଲେ ଯେ ୟୁରୋପିଆନ ଦେଶଗୁଡ଼ିକ ଯାହା ହସ୍ତକ୍ଷେପ କରୁଛନ୍ତି ସେଗୁଡ଼ିକ କରିବା ବନ୍ଦ କରିଦିଅନ୍ତୁ। କାହିଁକିନା ଗୋଟେ ପଟେ ଦେଖୁଛନ୍ତି ନାଟୋ ଅଛି, ଜେଲେନ୍ସ୍କି ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ୟୁରୋପିଆନ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ୟୁରୋପୀୟ ଦେଶଗୁଡ଼ିକ ଅଛନ୍ତି, ୟୁକ୍ରେନ ଅଛି ଏବଂ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଏମାନେ ସମସ୍ତେ ମିଶିକି ଶାନ୍ତି ପାଇଁ ଯାହା ରଷିଆଠୁ କରିବାକୁ ଚାହିଁବେ ସେ ସବୁ କିଛି ହେବ ନାହିଁ। ଅର୍ଥାତ୍ ପୁତିନ ମଧ୍ୟ ସିଧା ସିଧା କହିଛନ୍ତି ଯେ ଯୋଉ ଜିନିଷ ବର୍ତ୍ତମାନ ୟୁକ୍ରେନ ଆଉ ୟୁରୋପୀୟ ଦେଶଗୁଡ଼ିକ ମିଶିକି କରିବାକୁ ଚେଷ୍ଟା କରୁଛନ୍ତି ସେଥିପାଇଁ ରଷିଆ ପ୍ରସ୍ତୁତ ଅଛି। ଅର୍ଥାତ୍ ସେ ଗୋଟେ ଧମକ ଟାଇପର ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ଏ କଥାବାର୍ତ୍ତାକୁ, ଏ ଆଲୋଚନାକୁ, ଏ ଯୁଦ୍ଧକୁ ୟୁରୋପିଆନ ଦେଶଗୁଡ଼ିକ ଆହୁରି ବଢ଼େଇବାକୁ ଚାହିଁବେ ତେବେ ରଷିଆ ପ୍ରସ୍ତୁତ ଅଛି ୟୁରୋପିଆନ ଦେଶ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ। ତେଣୁ।
ଏ ଧମକ ପରେ ପରବର୍ତ୍ତୀ ସମୟରେ ବୈଠକ ହେଲା, 5 ଘଣ୍ଟା ଧରିକି ଆଲୋଚନା ଚାଲିଲା ଏବଂ ସେ ଆଲୋଚନା ବେଳେ ବି ପୁତିନ କହିଛନ୍ତି ଯେ ଶାନ୍ତି ପାଇଁ କିଛି ଗୋଟେ ଜିନିଷରେ ଯେ ସାଲିସ କରିଦେବ ରଷିଆ, ତାହା ହେଇପାରିବ ନାହିଁ। ଆଉ ଏସବୁ ଭିତରେ ଯେତେବେଳେ ଆଲୋଚନା ଚାଲିଛି, ଧମକ ଦିଆହଉଛି, ତା ଭିତରେ ଆଉ ଗୋଟେ ବଡ଼ ଘଟଣା ବି ରଷିଆରେ ଘଟିଛି। କ'ଣ ନା ରଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୋଟେ ଫଟୋ ଜାରି କରାଯାଇଛି। ସେଇ ଫଟୋ ଭିତରେ ଦେଖାଯାଇଛି ଯେ ଆଉ ଏକ ଅଞ୍ଚଳ, ଯାହାକି ସେ ଅଞ୍ଚଳ ନାଁ ହେଉଛି ପୋକ୍ରୋଭସ୍କ, ତ ସେ ଅଞ୍ଚଳକୁ ବି ରଷିଆ କବ୍ଜା କରିସାରିଛି ବୋଲି ରଷିଆ ପକ୍ଷରୁ ଦାବି କରାଯାଇଛି। ଅର୍ଥାତ୍ ଯୋଉ 4-5ଟା ଜାଗାକୁ ନେଇକି ଟ୍ରମ୍ପ ରାଜି ହେଇଥିଲେ ଯେ ଏଇ 5ଟା ଜାଗା, ଯାହାକି ଡୋନେଟ୍ସ୍କ, ଲୁହାନ୍ସ୍କ, ଏଇସବୁ ଯୋଉ ଜାଗା ଗୁଡ଼ିକ ଥିଲା, ସେଗୁଡ଼ିକ ୟୁକ୍ରେନ ଛାଡ଼ିବ ରଷିଆକୁ, ରଷିଆର ସେସବୁ ମିଶିଯିବ ଏବଂ ରଷିଆର ହିଁ ଅଂଶ ବୋଲି କୁହାଇବ। ତା ବାଦ ବି ଆଉ ଗୋଟେ ନୂଆ ଜାଗାକୁ ପୁତିନ ନିଜ ମ୍ୟାପ୍ରେ ଦେଖେଇଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ସେ ଅଞ୍ଚଳରେ ବି ବର୍ତ୍ତମାନ ରଷିଆ ସେନା ମାଡ଼ି ସାରିଲେଣି, ତାକୁ ବି କବ୍ଜା କରିସାରିଲେଣି। ତେଣୁ ଯେତେ ଯୁଦ୍ଧର ଆଲୋଚନା ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବିଳମ୍ବ ହବ, ରଷିଆ ସେତେ ଆଗକୁ ମାଡ଼ି ମାଡ଼ି ଯିବ। ଆଉ ଏଠି ପୁତିନ ସର୍ତ୍ତ ରଖିଛନ୍ତି ଯେ ଯେତେ କବ୍ଜା କରିଚାଲିବ ରଷିଆ, ସେ ସବୁ ଜାଗା ୟୁକ୍ରେନ ଠାରୁ ରଷିଆ ନେଇକି ହିଁ ରହିବ। ତେଣୁ ଗୋଟେ ପ୍ରକାର ହିଣ୍ଟସ ଯେ ଶାନ୍ତି ପ୍ରସ୍ତାବ ହବାର ବିଳମ୍ବ ନ।
ନିଶ୍ଚିତ ଭାବରେ ଆମେ ପ୍ରଜ୍ଞା କହିପାରିବା, ଏକ ପ୍ରକାର ସଂକେତ ଦେଇଛନ୍ତି ପୁତିନ, ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ ରଷିଆ ନିଶ୍ଚିତ ଭାବରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଛି ଏଭଳି କିଛି ଢଙ୍ଗରେ ଏବଂ କଡ଼ା ସନ୍ଦେଶ ମଧ୍ୟ ଦେଇଛନ୍ତି ପୁତିନ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ରୁଷିଆରେ ବୈଠକରେ ଆମେରିକା ଦୂତଙ୍କ ସହିତ ଆଲୋଚନା କରିଥିଲେ ପୁତିନ ଏବଂ ଶାନ୍ତି ପ୍ରସ୍ତାବରେ ୟୁରୋପ ଅଯଥା ହସ୍ତକ୍ଷେପ କରୁଛି ବୋଲି କେଉଁଭଳି ଭାବରେ ପୁତିନଙ୍କର ଆଭିମୁଖ୍ୟ ରହିଥିଲା ତାହା ତ ଆପଣ ଦେଖିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆସନ୍ତାକାଲି ଭାରତ ଆସୁଛନ୍ତି ପୁତିନ। ଭାରତ ଓ ରୁଷିଆ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। RELS ଚୁକ୍ତି ନେଇ ରୁଷିଆ ସଂସଦରେ ମୋହର ବାଜିଛି। ରୁଷିଆ ସଂସଦରେ ପ୍ରତିରକ୍ଷା ଚୁକ୍ତିକୁ ଏକ ମୋହର ବାଜିଛି। ସୁଖୋଇ 57 ଏବଂ ଅଧିକ S-400 Russia ଯୋଗାଇ ଦେବା ପାଇଁ ଏଥିରେ ସହମତି ପ୍ରକାଶ ପାଇଛି। ଫିଫ୍ଥ ଜେନେରେସନର ସୁଖୋଇ 57 ଦେବାକୁ ରୁଷିଆ ଚୁକ୍ତି କରିଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏନେଇ ସୂଚନା ଦେବା ସହିତ ପ୍ରତିରକ୍ଷା ଡିଲ୍ରେ ଆଉ କ'ଣ ରହିଛି କୌଣସି ସୂଚନା ଦେଇନାହାନ୍ତି। କେବଳ ଏତିକି କହିଛନ୍ତି ଯେ ଭାରତ ସହିତ ସମ୍ପର୍କର ଆମେ ମୂଲ୍ୟ ବୁଝୁ। ଭାରତ ରୁଷିଆ ମଧ୍ୟରେ ରଣନୈତିକ ସମ୍ପର୍କ ରହିଛି। ମିଲିଟାରୀ ଫୋର୍ସ, ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଆଣିବା ହେବ ସହଜ ଏଣିକି। ଭାରତ ରୁଷିଆ ଯୁଦ୍ଧ ସମରାଭ୍ୟାସ କରି ରଣନୀତି ମଧ୍ୟ ଆଗକୁ ବଢ଼ାଇବେ। ସାମରିକ ଅଭିଯାନରେ ଦୁଇ ଦେଶ ଆକାଶପଥ ବ୍ୟବହାର କରିବାର ଚୁକ୍ତି ମଧ୍ୟ ହୋଇଛି। ଆଉ ବନ୍ଦରଗୁଡ଼ିକୁ ବ୍ୟବହାର କରିପାରିବେ ଦୁଇ ଦେଶର ଯୁଦ୍ଧପୋତ। ଏ ସାମରିକ ଚୁକ୍ତିରେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ସହଯୋଗରେ ଆହୁରି ଅନେକ ଦିଗରେ କାମ କରିବା ନେଇ ପଏଣ୍ଟ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ରୁଷିଆର ଏହି ନୂଆ ସାମରିକ ଚୁକ୍ତି ଏବେ ଆମେରିକା, ପାକିସ୍ତାନ ଏବଂ ଚୀନ ପରି ଦେଶକୁ ଚକିତ କରିପାରେ। ବିଶେଷ ଭାବରେ ରୁଷିଆର ଏହି ଚୁକ୍ତି ଭାରତର ସାମରିକ ବଳ ବଢ଼ାଇବାରେ ସହାୟକ ହେବାକୁ ଯାଉଛି।